ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର କେସ୍ ରିଓପନ୍ କରିବେ ବିଜେପି ସରକାର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ନବ ଦାସ ଜଣେ ବିଜେଡି ନେତା ହେଲେ ମଧ୍ୟ ସେ ଜଣେ ମନ୍ତ୍ରୀ ଥିଲେ। ଆଉ ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀଙ୍କ ହତ୍ୟାକୁ କେବେ ବି ହାଲକା ଭାବେ ଗ୍ରହଣ କରାଯାଇପାରିବ ନାହିଁ। ସେଭଳି ଖାଲି ନବ ଦାସ ହତ୍ୟା ମାମଲା ନୁହେଁ, ଅନେକ ପୁରୁଣା କେସ୍ର ରିଓପନ୍ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲା ଏବଂ ମମିତା ମେହେର ହତ୍ୟା ମାମଲା ମଧ୍ୟ ରିଓପନ୍ ହେବ ବୋଲି ସେ କହିଛନ୍ତି। ସେପଟେ ବିଜେଡି କହିଛି, ପୂର୍ବ ସରକାରରେ ଏସବୁ ମାମଲାକୁ ଆଇନ ପରିସର ଭିତରେ ଠିକ୍ ଭାବେ ତଦନ୍ତ କରାଯାଇ ପଦକ୍ଷେପ ନିଆଯାଇଛି।
ପୁଣି ଖୋଲିବ ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ଫାଇଲ୍। କେସ୍ ରିଓପନ୍ କରିବେ ବିଜେପି ସରକାର। ନବ ଦାସ ହତ୍ୟାକାଣ୍ଡର ଖୋଲିବ ଗୁମର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି ଯେ ନବ ଦାସ ଜଣେ ବିଜେଡି ନେତା ହେଲେ ମଧ୍ୟ ସେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଆଉ ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀଙ୍କ ହତ୍ୟାକୁ କେବେ ବି ହାଲକା ଭାବେ ଗ୍ରହଣ କରାଯାଇ ପାରିବ ନାହିଁ। 2023 ଜାନୁଆରୀ 29ରେ ନବ ଦାସଙ୍କୁ ଦିନ 2 ପ୍ରହରରେ ଗୁଳି କରି ହତ୍ୟା କରିଥିଲେ ଏଏସ୍ଆଇ ଗୋପାଳ ଦାସ। ଏହି ହତ୍ୟାକାଣ୍ଡ ପଛରେ ବିଜେଡି ନେତାଙ୍କ ସମ୍ପୃକ୍ତି ଥିବା ନେଇ ମଧ୍ୟ ଅଭିଯୋଗ ଆସିଥିଲା। ଅଭିଯୁକ୍ତ ଗୋପାଳ ଦାସ ଜେଲରେ ଥିଲେ ମଧ୍ୟ ଏହି ହତ୍ୟାକାଣ୍ଡ ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ନେଇ ଅଭିଯୋଗ ହୋଇଥିଲା। ଏହି ହତ୍ୟାକାଣ୍ଡର କାରଣ ଉପରୁ ଏଯାଏଁ ପରଦା ହଟିନାହିଁ। କେବଳ ନବ ଦାସ ହତ୍ୟା ମାମଲା ନୁହେଁ, ଅନେକ ପୁରୁଣା କେସ୍ର ରିଓପନ୍ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। 2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା ଏବଂ 2022ରେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାର ମଧ୍ୟ ରିଓପନ୍ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଓଡ଼ିଶାର ଆଇନ ମନ୍ତ୍ରୀ ଏ କଥା କହିଛନ୍ତି ଯେ ଏସବୁ କେସ୍ର ରିଓପନ୍ ହେବ, ନିଶ୍ଚିତ ଭାବରେ ହେବା କଥା ଏବଂ ସତ୍ୟାସତ୍ୟ ଲୋକମାନଙ୍କ ପାଖକୁ ଆସିବା କଥା ଏବଂ ଯେଉଁ ଯାଞ୍ଚ ଲୋକଙ୍କର ବିଶ୍ୱାସଯୋଗ୍ୟ ଯାଞ୍ଚ ହେବା କଥା, ଆଇ ମା କାହାଣୀର ଗପ ହେବା କଥା ନୁହେଁ।
ଆଇନ ମନ୍ତ୍ରୀଙ୍କ ଏଭଳି ସୂଚନା ପରେ ଏହା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି, ଆଇନର ଧାରା ଆଇପିସି, ସିଆରପିସି ଅନୁଯାୟୀ କେସ୍ ଚାଲିଥାଏ, ସେହି ଅନୁସାରେ କୋର୍ଟରେ ବିଚାର ହୁଏ। କେସ୍ ରିଓପନ୍ କରିବା ନ କରିବା ସେଇଟା ଆଇନର ପରିସର। ଆଇନର ଧାରା ଯାହା ଆସିବ ସେହି ଅନୁଯାୟୀ ସେମାନେ କରିବେ। ଲୋକଙ୍କ ମନରେ ନବ ଦାସ ହତ୍ୟାକାଣ୍ଡ ନେଇ କୌଣସି ସନ୍ଦେହ ନାହିଁ। ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଠିକ୍ ଭାବେ ତଦନ୍ତ କରାଯାଇଛି ଏବଂ ଆଇନର ପରିସର ଭିତରେ ଠିକ୍ ଭାବେ ପଦକ୍ଷେପ ନିଆଯାଇଛି।
ଆଇନର ଧାରା ଯାହା ଆସିବ ସେ ଅନୁସାରେ ଯାହା ହେଇପାରିବ। ଲୋକଙ୍କ ମନରେ ନବ ଦାସ ହତ୍ୟା ଉପରେ ସନ୍ଦେହ କିଛି କରିବାର ଆବଶ୍ୟକତା ନାହିଁ। ପୂର୍ବ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରାଯାଇଛି ଏବଂ ଠିକ୍ ଭାବରେ ପଦକ୍ଷେପ ମଧ୍ୟ ନିଆଯାଇଛି ଆଇନର ପରିସର ଭିତରେ।
ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ଘଟଣାକୁ ନେଇ ସେତେବେଳେ ଢେର ସରଗରମ ହୋଇଥିଲା ରାଜ୍ୟ ରାଜନୀତି। ଏହାକୁ ପ୍ରମୁଖ ଅସ୍ତ୍ର କରି ରାସ୍ତାକୁ ଓହ୍ଲାଇଥିଲେ ବିରୋଧୀ। ଏବେ ସରକାର ବଦଳିବା ପରେ ଆଇନ ମନ୍ତ୍ରୀ ଯେତେବେଳେ ପୁଣି ଫାଇଲ୍ ରିଓପନ୍ କଥା ଉଠାଇଛନ୍ତି, ସେତେବେଳେ ଏହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।